ସୁବର୍ଣ୍ଣପୁର ସୁନାମାଟି ପାଇଁ ଗୌରବ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ସୁଯୋଗ୍ୟ ସନ୍ତାନ ଯାଦୁଗର ଶ୍ରୀକାନ୍ତ ନାୟକ, ଯାହାକି corona ପାଇଁ online ମାଧ୍ୟମରେ ଏକ ଯାଦୁଗର competition ଚାଲିଥିବା ବେଳେ ଏଥିରେ Bharat ସମେତ Pakistan, Sri Lanka, Brazil ଓ Indonesia ଭଳି ଅନେକ ଦେଶର ଯାଦୁଗରମାନେ ଏଥିରେ ଭାଗ ନେଇଥିଲେ। ତେବେ ସେହିମାନଙ୍କ ମଧ୍ୟରୁ ବିଶ୍ୱରେ 3 number ସ୍ଥାନ ଅଧିକାର କରି ସୁବର୍ଣ୍ଣପୁର ଜିଲ୍ଲାପାଇଁ ଗୌରବ ଆଣିଛନ୍ତି ଯାଦୁଗର ଶ୍ରୀକାନ୍ତ। ତେଣୁ ଏକଥା ଜଣାପଡ଼ିବା ପରେ ସୁବର୍ଣ୍ଣପୁର ଯାଦୁଗରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, ଯାହାକୁ ନେଇ ଆଜି ସଦର ପଶ୍ଚିମ Somnath ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଯାଦୁଗର ସଂଘର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ସମ୍ବର୍ଦ୍ଧନା ଜଣାଇଛନ୍ତି।
ମୁଇଁ ତ ବହୁତ ଖୁସି ଆଜ୍ଞା, magic ଦୁନିଆକେ ଯାଇକିରି ମୁଇଁ ବହୁତ ବହୁତ ଖୁସି ଅଛେ। ଆଉ ମୁଇଁ magician ଶ୍ରୀକାନ୍ତ ନାୟକ, Sonepur ଡିଷ୍ଟ୍ରିକ୍ଟର ସୁବଳିଆ ଗ୍ରାମର। ମୁଇଁ magic କୋଲକାତାରୁ ମୋର୍ ଶିଖିଛେ ମୁଇଁ ପ୍ରଥମରୁ। ଆଉ online magic competition ହେଉଥିଲା ଇଣ୍ଟରନ୍ୟାସନାଲ୍ର, ମୁଇଁ ସେନେ ଭାଗ ନେଇଥିଲି। ଆଉ ସେନେ 7ଟା ଦେଶର competition ଥିଲା, India, Pakistan, Sri Lanka, Philippine, Indonesia, ଏମିତି 7ଟା ଦେଶର competition ଥିଲା। ଆଉ ସେନେ ମୁଇଁ ଆଜି ତୃତୀୟ ସ୍ଥାନ ଅଧିକାର କରିଛେଁ। ମୁଇଁ ବହୁତ ବହୁତ ଖୁସି ଅଛେଁ, ବହୁତ ଖୁସି। ଆଗ୍କେ ବି ମୁଇଁ ଏନ୍ତା କମ୍ପିଟିସନ୍ରେ ଉତ୍ସାହିତ ହେବି ବୋଲିକିରି ଆଶା କରୁଛେଁ। ଆଉ ମୁଇଁ ମ୍ୟାଜିକ୍କେ ବହୁତ like କର୍ସି, ବହୁତ ଭଲ ପାଇସି।
ଆମର Sonepur ଜିଲ୍ଲା ଯାଦୁକର ସଂଘର ଜଣେ ସକ୍ରିୟ ସଭ୍ୟ ଶ୍ରୀକାନ୍ତ ନାୟକ, ସେ ଗୋଟେ ଅନ୍ତର୍ଜାତୀୟ magic competition ହେଇଥିଲା, ସେଥିରେ ସେ ଅଂଶଗ୍ରହଣ କରିକରି ସେ ତୃତୀୟ ପୁରସ୍କାର ପାଇଛନ୍। ସେଥିର୍ଲାଗି ଆମର Sonepur ଯାଦୁକରମାନେ ବହୁତ ଗର୍ବିତ ଅନୁଭବ କରୁଛୁଁ ଆମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି Pitambar ମହାପାତ୍ରଙ୍କ report, Konark live.